ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ତାର ଅଭିଯାନ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପଡ଼ୋଶୀ ବାଂଲାଦେଶକୁ ଭେଟିବ। ପୂର୍ବରୁ ଦୁଇଥର ଚାମ୍ପିୟନ ଓ ଦୁଇଥର ରନର୍ସ ଅପ୍ ହୋଇସାରିଥିବା ଭାରତ ଏଥର ମଧ୍ୟ ଟାଇଟଲ ପାଇଁ ଦାବିଦାର ରୂପେ ଗଣା ହେଉଥିଲେ ହିଁ ବିପର୍ଯ୍ୟୟ ଘଟାଇବାର ଯଥେଷ୍ଟ କ୍ଷମତା ରଖୁଛି ବାଂଲାଦେଶ। ଭାରତର ଦୁଇ ଭେଟରାନ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ରହିବ ନଜର। ଉଭୟଙ୍କ ପ୍ରଦର୍ଶନ ଭଲ ରହିଲେ ଭାରତର ଟାଇଟଲ ସ୍ୱପ୍ନ ସଫଳ ହେବ। ବାଂଲାଦେଶ ବିପକ୍ଷରେ ଦୁବାଇର ଜଳବାୟୁ ଓ ପିଚ୍କୁ ନଜରରେ ରଖି ଭାରତ 5 ଜଣ ସ୍ପିନରକୁ ଦଳରେ ଚୟନ କରିଛି। ଦଳରେ 5 ଜଣ ସ୍ପିନରକୁ ଚୟନ କରିବା ପଛର କାରଣ ଜଣାଇବାକୁ ଗଣମାଧ୍ୟମ ପ୍ରତିନିଧି ରୋହିତଙ୍କୁ ପ୍ରଶ୍ନ କରିଥିଲେ। ଜବାବରେ ରୋହିତ କହିଥିଲେ, କେବଳ 2 ଜଣ ସ୍ପିନରକୁ ଦଳରେ ଚୟନ କରାଯାଇଛି, ବାକି 3 ଜଣ ଅଲରାଉଣ୍ଡର। ରବୀନ୍ଦ୍ର ଜାଡେଜା, ଅକ୍ଷୟ ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କ ଉପସ୍ଥିତି ଆମ ବ୍ୟାଟିଂ ବିଭାଗକୁ ବୃଦ୍ଧି କରିଛି। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ସେପଟେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ 60 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। ପାକିସ୍ତାନ ଆଗରେ ଥିବା 321 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ପାକିସ୍ତାନ ଟିମ୍ 260 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚାମ୍ପିୟନ ଟ୍ରଫିରେ ବାଂଲାଦେଶକୁ ଭେଟିବ ଭାରତ। ମ୍ୟାଚ୍ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ବ୍ରହ୍ମପୁର ଷ୍ଟାଡିୟମରେ କିଛି କ୍ରିକେଟ ପ୍ରେମୀ ରହିଛନ୍ତି, କଣ କହୁଛନ୍ତି ଆସନ୍ତୁ ଦେଖିବା। ବ୍ରହ୍ମପୁର ଷ୍ଟାଡିୟମରେ କ୍ରିକେଟ ପ୍ରେମୀଙ୍କ ସହ ଆଲୋଚନା କରିଛନ୍ତି ଆମ Brahmapur bureau chief Surjit Kumar Panda.
Champion trophy cricket ମ୍ୟାଚ୍ର ଦ୍ୱିତୀୟ ମୁକାବିଲା, ଭାରତ ତାର ପ୍ରଥମ ମୁକାବିଲା ବାଂଲାଦେଶ ସହିତ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି। ଯେତେବେଳେ ବଲ୍ ଏବଂ ବ୍ୟାଟ୍ର ଲଢ଼େଇ ହେବ, ସେତେବେଳେ ନିଶ୍ଚିତ ରୂପେ କିଏ ଜିତିବ ଆଉ କିଏ ହାରିବ, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଆଶା, ଆଶଙ୍କା ରହିଛି। ଆମେ ରହିଛୁ ବ୍ରହ୍ମପୁର ଷ୍ଟାଡିୟମ ରହିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ସ୍ପୋର୍ଟିଂ କ୍ଲବର କ୍ରିକେଟ ପ୍ଲେୟର ମାନେ ରହିଛନ୍ତି ଏବଂ କ୍ରିକେଟ ପ୍ରେମୀମାନେ ମଧ୍ୟ ରହିଛନ୍ତି ଏବଂ କିଏ ଜିତିବ, କିଏ ହାରିବ ଏବଂ ମ୍ୟାଚ୍କୁ ନେଇକି କ'ଣ କହୁଛନ୍ତି, ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ ଭାରତ ତାର ପ୍ରଥମ ମୁକାବିଲା ବାଂଲାଦେଶକୁ ଆଜି ମୁକାବିଲା କରିବ ଏବଂ ଭେଟିବାକୁ ଯାଉଛି, ତା ପୁଣି ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବ, କ'ଣ ଆଶା ରଖିଛନ୍ତି?
ହଁ, ଭାରତ ଏ ମୁକାବିଲା ନିଶ୍ଚିତ ଭାବରେ ଜିତିବ, କାହିଁକିନା ବାଂଲାଦେଶ ସାମ୍ନାରେ ଭାରତର ଟ୍ରାକ୍ ରେକର୍ଡ଼ ବହୁତ ଭଲ ଅଛି। ତ ଖାସ୍ କରି ଆମର ଦିଗ୍ଗଜ ଦୁଇଟା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି, ୟାଙ୍କର ବାଂଲାଦେଶ ସାମ୍ନାରେ ବହୁତ ଭଲ ପରଫର୍ମାନ୍ସ ଅଛି। ଆଉ ଇଣ୍ଡିଆ ନିଶ୍ଚିତ ଆଜି ଭାବେ ଆଜି ବାଂଲାଦେଶ ଆଣି ଭଲ ପରଫର୍ମାନ୍ସ କରିବ।
ଟସ୍ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ ଗୋଟେ ଟିମ୍ ପାଇଁ, ବଟ୍ ଆମ ଭାରତୀୟ ଦଳ ମାନେ ଟସ୍ ପାଇଁ ପୁରା ରେଡ଼ି ହେଇକି ଆସିଥିବେ ଗ୍ରାଉଣ୍ଡକୁ। ମାନେ ଯଦି ଟସ୍ ହାରିଲେ ମଧ୍ୟ ତାଙ୍କେ ଭଲ ଗୋଟେ ପ୍ଲାନ୍ କରିକି ଜିତିବା ପାଇଁ ଟ୍ରାଏ କରିବେ।
ମୋତେ ଲାଗୁଛି କି ଆଜି ଇଣ୍ଡିଆ ଜିତିବ, କାହିଁକି ନା ଇଂଲଣ୍ଡରେ ଥର୍ଡ଼ ODI ମ୍ୟାଚ୍ରେ ବାରବାଟୀ ଆମ ଷ୍ଟାଡ଼ିୟମରେ ହେଇଥିଲା, ସେଇଠି ଇଣ୍ଡିଆ ଇଂଲଣ୍ଡକୁ ହରେଇଥିଲା। ମୋତେ ଲାଗୁଛି କି ଇଣ୍ଡିଆ ଜିତିବ। ଆହୁରି ସେଇଠି ରୋହିତ ଶର୍ମା ସେଞ୍ଚୁରୀ ମାରିଥିଲେ, ତାଙ୍କର ମହମ୍ମଦ ସାମି, ବହୁତ ବଲର, ଭଲ ଭଲ ବଲର୍ସ ଅଛନ୍ତି। ମୋତେ ଲାଗୁଛି କି ଇଣ୍ଡିଆ ଜିତିପାରିବ ଏଇଥର।
ମୁଁ ଭାବୁଛି ଇଣ୍ଡିଆ ତ ଜିତିବ। ଖାସ କରି ଫାଷ୍ଟ ବ୍ୟାଟିଂ ନେଲେ ଭଲ ପରଫର୍ମାନ୍ସ ଅଛି, ବ୍ୟାଟିଂ ଲାଇନ୍ ବି ବହୁତ ବଢ଼ିଆ ଅଛି। ରୋହିତ ଶର୍ମା, ବିରାଟ କୋହଲି, ଶୁଭମ ଗିଲ୍ ଭଲ ପ୍ରଦର୍ଶନ ବି କରିପାରିବ, ଆଶା ଅଛି ଇଣ୍ଡିଆ ଜିତିବ।
କ'ଣ କହିବା, ଫାଷ୍ଟରେ ବ୍ୟାଟିଂ ନେଲେ ଭଲ ହେବ ନା ବୋଲିଂ ନେଲେ ଭଲ ହେବ?
ନାଇଁ, ବ୍ୟାଟିଂ ନେଲେ ହିଁ ଭଲ ହେବ। ତ ସେକେଣ୍ଡ ବ୍ୟାଟ୍ ବୋଲିଂ କଲା ବେଳୁ ସେମାନଙ୍କୁ ରଖିବା ବୋଲିଂ ଇଏରେ ରନ୍ସ ରଖିପାରିବେ ପାକିସ୍ତାନର। ତ ଇଣ୍ଡିଆ ହିଁ ଜିତିବ। ଫାଷ୍ଟ ବ୍ୟାଟିଂ ନେଲେ ହିଁ ଠିକ୍ ହେବ ଇଣ୍ଡିଆର।
ଯଦି ଏ ତମାମ ବିଷୟ ରେକର୍ଡ ଦେଖିବା ଏବଂ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଏବଂ ଭାରତୀୟ ଟିମ୍ର ଯଦି ପ୍ରଦର୍ଶନକୁ ଦେଖିବା, ତାହେଲେ ନିଶ୍ଚିତ ରୂପେ ଭାରତ ବିଜୟ ଲାଭ କରିବ ବୋଲି ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି। ଏବଂ କଥା ହେଉଛି, ଯଦି ଖେଳରେ ଯିଏ ଭଲ ପ୍ରଦର୍ଶନ କରିବ ସେ ହିଁ ବିଜୟ ହେବ ଏବଂ best of luck Indian team. Camera person Alok ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।